ହେଲେ ମା ସର୍ବଦା ପୁତ୍ର ପାଇଁ ବାତ୍ସଲ୍ୟରେ ବନ୍ଧା। ସମସ୍ତେ ଆତୁର ଭାବରେ।
ଭଦ୍ରକ ଜିଲ୍ଲା କେଦାରପୁର ପଞ୍ଚାୟତରେ ହରିଶଙ୍କରପୁର ଗାଁରେ ମା ମଙ୍ଗଳାଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଏହା ଫାଲ୍ଗୁନ ମାସ 21 ତାରିଖରୁ 24 ତାରିଖ ଏବଂ ମାର୍ଚ୍ଚ ମାସ 4ରୁ 7 ତାରିଖ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଗାଁର ରମାକାନ୍ତ ବାରିକ ଓ ପତ୍ନୀ ଦମୟନ୍ତୀ ବାରିକ ଏହି ଉତ୍ସବର ସଂକଳ୍ପ କରିଥିଲେ। ଏହି ଚତୁର୍ଦିବସୀୟ ଉତ୍ସବର ଦ୍ୱିତୀୟ ଦିନରେ କଳସ ଯାତ୍ରାରେ ଗାଁର 108 ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ନୂଆ ଶାସନରେ ଥିବା କୁମାରେଶ୍ୱର ପୋଖରୀରୁ ବିଧିପୂର୍ବକ ପାଣି ଉଠାଯାଇଥିଲା। ତୃତୀୟ ଦିବସରେ ବିଗ୍ରହ ସ୍ନାନରେ ଶତାଧିକ ଭକ୍ତ ଯୋଗ ଦେଇଥିଲେ ଏବଂ ରାତିରେ ମାଙ୍କ ନବଯୌବନ ବେଶ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥିଲେ ଓ ଚତୁର୍ଥ ଦିବସର ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା।
ଦୈନନ୍ଦିନ ସକାଳୁ 6ଟା ସମୟରୁ 8ଟା ପର୍ଯ୍ୟନ୍ତ ପୂଜା କରାଯାଏ। ଯଥାଶକ୍ତି ଅନୁସାରେ ଯାହା ଫଳମୂଳ ଅନୁଷ୍ଠାନ ଦିଅନ୍ତି, ତାକୁ ଭୋଗ ଲଗାଯାଏ। ମଧ୍ୟାହ୍ନରେ ବି ମଧ୍ୟ ଭୋଗ କିଛି ଲଗାଯାଏ। ସନ୍ଧ୍ୟାରେ ଆଳତି ଭୋଗ କରାଯାଏ। ଆଉ ତତ୍ପରେ
ମାଙ୍କର ସ୍ୱତନ୍ତ୍ର କ'ଣ ଉତ୍ସବ ଅଛି ଅନ୍ୟ ସମୟରେ?
ପଣା ସଂକ୍ରାନ୍ତିଟା ହେଉଛି ବଡ଼ ଉତ୍ସବ, ସେଇଟାରେ ଟିକେ ବଡ଼ ଆକାରରେ କରାଯାଏ।
ଭକ୍ତମାନେ ମାଙ୍କର ପଞ୍ଚାମୃତ ଭୋଗ ସହ ଅମୂଲ୍ୟ ତୁଲ୍ୟ ଚରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। 3 ଦିନ ଧରି ଶହ ଶହ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଓ ଭଜନ ସନ୍ଧ୍ୟା ମା ମଙ୍ଗଳାଙ୍କ ପୀଠକୁ ଉତ୍ସବ ମୁଖରିତ କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପୂର୍ବରୁ ମା ମଙ୍ଗଳା କଳସ ରୂପରେ ପୂଜା ପାଉଥିଲେ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ଫଳ ଭୋଗ ଲାଗିଥାଏ। ଭଦ୍ରକ ନିବାସୀ ଭକ୍ତ ଶ୍ରୀ ନଗେନ୍ଦ୍ର ପ୍ରସାଦ ଦାସ 3 ଫୁଟ 6 ଇଞ୍ଚ ଉଚ୍ଚତାର କଳା ମୁଗୁନି ପଥରରେ ନିର୍ମିତ ମାଙ୍କର ଏକ ଭବ୍ୟ ମୂର୍ତ୍ତି ପ୍ରଦାନ କରିଥିଲେ। ମାଙ୍କର ଇଚ୍ଛା ଏବଂ ସୁରେଶ କୁମାର ମହାନ୍ତି, ଯୋଗେନ୍ଦ୍ର କୁମାର ଘଡ଼େଇ, ନଗେନ୍ଦ୍ର ପ୍ରସାଦ ଦାସ ତଥା ଗ୍ରାମବାସୀଙ୍କ ଆର୍ଥିକ ସହାୟତା ତଥା ପୂର୍ଣ୍ଣ ସହଯୋଗରେ ଆଜିର ଏହି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଛି। ମନ୍ଦିର କମିଟିର ସଭାପତି ନଗେନ ପ୍ରସାଦ ଦାସ, ସମ୍ପାଦକ ଜଗବନ୍ଧୁ ଜେନା, କୋଷାଧ୍ୟକ୍ଷ ସୁଶାନ୍ତ ଜେନା ଏବଂ ସୁଭାଷ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ମହୋତ୍ସବ ସମାପନ ହୋଇଥିଲା।
ଭଗବତୀ ସର୍ବମଙ୍ଗଳାୟ ଚରଣ କମଳେଭ୍ୟ ନମଃ। ପ୍ରଥମ ଦିବସରେ ଆମର ଅଙ୍କୁରାରୋପଣ ସହିତ ସମସ୍ତ ବିଧିବିଧାନ ସୁଚାରୁ ରୂପେ ସନ୍ଧ୍ୟା ସମୟରେ ମଣ୍ଡଳକରଣ ସହିତ ସମସ୍ତ କର୍ମ ହୋଇଥିଲା। ପ୍ରଥମ ଦିବସରେ ସମସ୍ତ ଘଟ 108 କଳସ ଯାତ୍ରା ସହିତ ବିଗ୍ରହ ପରିକ୍ରମା କରିଥିଲେ। ତତ୍ପରେ ସ୍ନାନ ସହିତ ବିଶ୍ରାମ ଲୋଡ଼ିଥିଲେ। ଦେବୀ ଶୟନ ଉତ୍ସବ ହୋଇଥିଲା। ଦ୍ୱିତୀୟ ଦିବସରେ ଆବାହତ ସମସ୍ତ ମଣ୍ଡଳ କରଣ ଦେବତା ଏବଂ ଘଟ ଦେବତାମାନଙ୍କର ଯଥାଶକ୍ତି ପୂଜା ଅର୍ଚ୍ଚନା ହୋଇଥିଲା। ମନ୍ଦିର ପ୍ରତିଷ୍ଠା ପରେ ଦେବୀଙ୍କର ପ୍ରତିମା ମନ୍ଦିର ଭିତରେ ସ୍ଥାପନା କରାଯାଇ ସମସ୍ତ ନ୍ୟାସବିଧି ସହିତ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଆଜି ହେଉଛି ତାର ଦର୍ଶନ। ସମସ୍ତେ ଦର୍ଶନ କରିବେ, ଦର୍ଶନ କରି ଆସୁଛନ୍ତି। ଆଜି ଆମର ରହିଛି ସମସ୍ତ ମଣ୍ଡଳ ଦେବତାମାନଙ୍କର ପଞ୍ଚାୟତନ ପୂଜା ସହିତ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।